ସମୟକୁ ନଷ୍ଟ କରିବା ଅର୍ଥାତ୍ ନିଜ ଜୀବନକୁ ନଷ୍ଟ କରିବା। ତୁମେ କେବେ ଭାବିଛ କି ଯେ ତୁମ ଜୀବନ କାହିଁକି ଆଗକୁ ବଢ଼ୁନାହିଁ? କାହିଁକି ଆପଣଙ୍କ ଜୀବନରେ କିଛି ବି ପରିବର୍ତ୍ତନ ହେଉନାହିଁ? ଏହାର କାରଣ ହେଲା ଆପଣ ସମୟର ମୂଲ୍ୟକୁ ଠିକରେ ବୁଝିନାହାନ୍ତି। ଯେଉଁ ସମୟରେ ଯାହା କରିବା କଥା, ତାହାକୁ ଆପଣ କରିନାହାନ୍ତି। ଖାସ୍ କେବଳ ଏଥିପାଇଁ ଆପଣ ଆଗରୁ ଯେଉଁଠି ବି ଥିଲେ, ଏବେ ବି ସେଇ ସ୍ଥାନରେ ଅଛନ୍ତି। କୌଣସି ଏକ ଗାଁରେ ଦୁଇ ଜଣ ଭଲ ସାଙ୍ଗ ଥିଲେ, ଆକାଶ ଆଉ ବିକାଶ। ଦୁଇ ଜଣ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। ଗୋଟିଏ ବେଞ୍ଚରେ ସେମାନେ ମିଶିକି ବସୁଥିଲେ ଆଉ ଦୁଇ ଜଣଙ୍କ ସ୍ୱପ୍ନ ସମାନ ଥିଲା, ଜୀବନରେ କିଛି ବଡ଼ କରିବା ପାଇଁ। ଯେତେବେଳେ ସେମାନଙ୍କର କଲେଜର ପାଠ ସରିଗଲା, ସେତେବେଳେ ସେ ଦୁଇ ଜଣଙ୍କର ରାସ୍ତା ଧୀରେ ଧୀରେ ବଦଳିଗଲା। ଆକାଶ ପ୍ରତିଦିନ ସକାଳୁ ଶୀଘ୍ର ଉଠି ନିଜର ଭଲ ସ୍ୱାସ୍ଥ୍ୟ ପାଇଁ କିଛି ଏକ୍ସରସାଇଜ କରୁଥିଲା ଏବଂ ନିଜ ମନକୁ ଠିକ୍ ରଖିବା ପାଇଁ କିଛି ସମୟ ଧ୍ୟାନ କରୁଥିଲା। ନିଜର ଭଲ ଭବିଷ୍ୟତ ପାଇଁ ସେ ପାଠପଢ଼ା ସହିତ କିଛି ନୂଆ ସ୍କିଲ୍ ଶିଖୁଥିଲା। ଏପଟେ ବିକାଶ ଭାରି ଅଳସୁଆ ଥିଲା। ସେ ସବୁବେଳେ ଲେଟ୍ରେ ବିଛଣା ଛାଡ଼ୁଥିଲା। ଆଜିର କାମକୁ କାଲି କରିବା କହି ଆଜି ଆରାମ କରୁଥିଲା। ଅଧିକାଂଶ ସମୟ ସେ ସୋସିଆଲ ମିଡ଼ିଆରେ ବିତାଉଥିଲା, କେବଳ ଟିକେ ମଜା ପାଇଁ। ଆଉ ସେ କେବେ ବି ନିଜର ଗ୍ରୋଥ ପାଇଁ କିଛି ନ କରି କେବଳ ସ୍ୱପ୍ନ ଦେଖିବାରେ ବ୍ୟସ୍ତ ରହୁଥିଲା। ଏହିପରି ଦିନ ପରେ ମାସ ଆଉ ମାସ ପରେ ବର୍ଷ ବିତିବାକୁ ଲାଗିଲା। ଆକାଶ ଧୀରେ ଧୀରେ ଆଗକୁ ବଢ଼ୁଥିଲା। ସେ ଜବ୍ କଲା, ନିଜର ଷ୍ଟାର୍ଟଅପ୍ ଆରମ୍ଭ କଲା, ନିଜ ସମୟକୁ ସଠିକ୍ ଭାବରେ ସେ ବ୍ୟବହାର କଲା। ଏପଟେ ବିକାଶ ଆଜି ମଧ୍ୟ ସେଇ ସୋସିଆଲ ମିଡ଼ିଆରେ ସମୟକୁ ବର୍ବାଦ କରୁଛି। ନେଟଫ୍ଲିକ୍ସ ଦେଖୁଛି, ଗେମ୍ ଖେଳୁଛି, ରାତି 2ଟା ପର୍ଯ୍ୟନ୍ତ ଅଜଣା ସାଙ୍ଗ ସହିତ ଚାଟିଂ କରୁଛି ଆଉ ସକାଳେ ପୁଣି ଡେରିରେ ଉଠୁଛି। 5 ବର୍ଷ ପରେ ଆକାଶ ଏବେ ସଫଳ ମନୁଷ୍ୟ ହେଇଗଲା, ସଫଳ ଏଣ୍ଟରପ୍ରେନିୟର ହେଇଗଲା। ଆଜି ତା ନିଜସ୍ୱ ଗୋଟେ କମ୍ପାନୀ ଅଛି, ନିଜର ଗୋଟେ ଟିମ୍ ଅଛି ଆଉ ସେ କମ୍ପାନୀରେ ସହସ୍ର ଲୋକଙ୍କୁ ନିଯୁକ୍ତି ଦେଉଛି। ଏପଟେ ବିକାଶ ଏବେ ମଧ୍ୟ ଷ୍ଟ୍ରଗଲ୍ କରୁଛି ଆଉ ଆଜି ସେ ନିଜକୁ ଦୋଷ ଦେବା ବଦଳରେ ନିଜର ପରିସ୍ଥିତି, ସୁଯୋଗ ଏବଂ ନିଜର ଭାଗ୍ୟକୁ ଦୋଷ ଦେବାରେ ଲାଗିଛି। କିନ୍ତୁ ସେ କେବେ ବି ନିଜକୁ ଏହା ପଚାରି ନାହିଁ ଯେ ମୁଁ ମୋ ସମୟକୁ କେଉଁଠି ନଷ୍ଟ କରିଲି। ଯଦି ସେ ଏହାକୁ ବହୁତ ଆଗରୁ ଥରେ ମଧ୍ୟ ଭଲ କରି ଭାବିଥାନ୍ତା, ତାହେଲେ ସେ ଆଜି ଆକାଶ ଭଳି ସଫଳ ମନୁଷ୍ୟ ନିଶ୍ଚୟ ହୋଇଥାନ୍ତା ଆଉ ସେ ତା ଜୀବନରେ ଖୁସିରେ ରହିଥାନ୍ତା। ଦୁଇ ଜଣଙ୍କ ପାଖରେ ଟ୍ୟାଲେଣ୍ଟ ଥିଲା, ବହୁତ ବଡ଼ ସ୍ୱପ୍ନ ମଧ୍ୟ ଥିଲା, କିନ୍ତୁ ଦୁଇ ଜଣ ସମୟକୁ ଅଲଗା ଅଲଗା ଭାବରେ ବ୍ୟବହାର କଲେ। ଜଣେ ସମୟକୁ ନିଜର ଗ୍ରୋଥ ପାଇଁ ୟୁଜ୍ କଲା, ଆଉ ଜଣେ କେବଳ ଟାଇମ୍ ପାସ୍ କଲା। ସମୟର ମୂଲ୍ୟକୁ ସେ ଜାଣିପାରିଲା ନାହିଁ, ତେଣୁ ତାହାର ଜୀବନ ଏବେ ନଷ୍ଟ। ତୁମେ ଯେତେବେଳେ ତୁମ ମୋବାଇଲରେ ଅଯଥା ସ୍କ୍ରୋଲ୍ କରୁଛ, ସେହି ସମୟରେ ଅନ୍ୟ କେହି ତା ସ୍ୱପ୍ନକୁ ସତ କରିବାରେ ଲାଗିଛି। ତୁମେ ଯେତେବେଳେ କହୁଛ, ମୋ ପାଖରେ ଅଧିକ ସମୟ ଅଛି, ମୁଁ କାଲିକୁ କରିବି, କାଲିଠାରୁ ମୋ କାମ ଆରମ୍ଭ କରିବି, ସତ କହିବାକୁ ଗଲେ ଆପଣ କେବଳ ଚାହାନ୍ତି ଯେ ମୋ ଜୀବନ ପରିବର୍ତ୍ତନ ହେଉ, କିନ୍ତୁ ତା ପାଇଁ କାମ କରିବା ପାଇଁ ଆପଣ ଭାରି ଅଳସୁଆ ଅଛନ୍ତି। ତାହା ହୋଇନଥିଲେ ଆପଣ କେବେ ବି ଆଜିର କାମକୁ କାଲି କରିବା ପାଇଁ କହିନଥାନ୍ତେ। ଅଧିକାଂଶ ଲୋକଙ୍କ ଏହା ଭାବନା ଥାଏ ଯେ ଭଲ ସମୟ ଆସିଲେ ମୁଁ ମୋ କାମ କରିବି। କିନ୍ତୁ ପ୍ରକୃତରେ ଆପଣ ଏହାକୁ ଜାଣି ରଖନ୍ତୁ ଯେ କେବେ ବି ଭଲ ସମୟ ଆସିନଥାଏ। ଏବେ ଆପଣଙ୍କ ପାଖରେ ଯେଉଁ ସମୟ ଅଛି, ସେହି ସମୟରେ ନିଜର କାର୍ଯ୍ୟ କରନ୍ତୁ। ଏହି ସମୟଟି ହେଉଛି ପ୍ରକୃତରେ ଭଲ ସମୟ, ତେଣୁ ଏହାକୁ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ସମୟକୁ ପାସ୍ ହେବାକୁ ଦିଅନ୍ତୁ ନାହିଁ, କାରଣ ଟଙ୍କା ହରାଇଲେ ତାହା ପୁଣି ମିଳିଯିବ, କିନ୍ତୁ ଥରେ ଯଦି ତୁମେ ସମୟକୁ ହରାଇଦେବ, ତାହେଲେ ସେଇ ସମୟଟି ପୁଣି ଆଉ କେବେ ବି ଆସିନଥାଏ। ମନେକର ଆପଣ ଏ ଭିଡ଼ିଓକୁ ଆଜି ଦେଖୁଛନ୍ତି। ଆଜିର ତାରିଖ ହେଉଛି 17 ଅକ୍ଟୋବର 2025। ଯଦି ତୁମେ ଆଜିର ଦିନରେ କିଛି ବି କରିବ ନାହିଁ, ତାହେଲେ ଏହି ଦିନ, ଏହି ସମୟ ଆଉ ତୁମକୁ କେବେ ବି ମିଳିବ ନାହିଁ। ତେଣୁ ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟ, ପ୍ରତ୍ୟେକ ସେକେଣ୍ଡକୁ ଗୁରୁତ୍ୱ ଦେବା ଜାଣନ୍ତୁ। ଏହି ଦୁନିଆରେ ସମୟ ଏମିତି ଗୋଟେ ଜିନିଷ ଯାହା ସମସ୍ତଙ୍କୁ ସମାନ ଭାବରେ ମିଳିଥାଏ। ଗୋଟିଏ ଦିନ ହେଉଛି 24 ଘଣ୍ଟା, ଅର୍ଥାତ୍ 1440 ମିନିଟ, ଅର୍ଥାତ୍ 86,400 ସେକେଣ୍ଡ।
ଏହି ସମୟକୁ ୟୁଜ୍ କରି ସାଧାରଣ ମଣିଷଟି ସଫଳ ହୁଏ ଆଉ ଗରିବ ମଣିଷଟି ଧନୀ ହୁଏ। କିନ୍ତୁ ଏଠାରେ ଅନେକ ଲୋକ ଏହା କହିଥାନ୍ତି ଯେ ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟର ଅଭାବ। ଯଦି ଆପଣ ସେହି ମଣିଷକୁ ମୁଭି ଦେଖିବା ପାଇଁ କହିବେ, ତାହେଲେ ସେ ରାଜି ହେଇଯିବେ। ଖେଳିବାକୁ କହିଲେ ହଁ କହିଦେବେ। ଅଯଥା ଭିଡ଼ିଓ ଦେଖିବାକୁ କହିଲେ ସେମାନେ ତାହା ମଧ୍ୟ କରିଦେବେ। ଏହିସବୁ ବାଜେ କାମ ପାଇଁ ତାଙ୍କ ପାଖରେ ଭରପୁର ସମୟ ଅଛି। କିନ୍ତୁ ଯଦି କେହି ଘର ଜିନିଷ ଆଣିବା ପାଇଁ ବଜାରକୁ କୁହାଯାଏ, ତାହେଲେ ସେମାନଙ୍କ ପାଖରେ ସମୟ ନାହିଁ। ନିଜ ପାଇଁ କିଛି କାମ କରିବା ପାଇଁ ସେଥିରେ ବି ସମୟ ନାହିଁ। ତାହେଲେ ସେମାନଙ୍କୁ ଏହା ଜାଣିବାକୁ ହେବ ଯେ ସମୟ କାହାକୁ ବି ଅଧିକ ମିଳିନଥାଏ। ସମସ୍ତଙ୍କୁ ଯେତିକି ମିଳିଥାଏ, ଆପଣଙ୍କୁ ବି ସେତିକି ମିଳିଥାଏ। କେବଳ ଫରକ ଏତିକି ଯେ କିଛି ଲୋକ ସମୟକୁ ସଠିକରେ ନିଜ ପାଇଁ ବ୍ୟବହାର କରନ୍ତି ତ ଆଉ କିଛି ଲୋକ ସେଇ ସମାନ ସମୟକୁ ନିଜ ପାଇଁ ବ୍ୟବହାର ନ କରି କେବଳ ଆଲଟୁ ଫାଲଟୁରେ ବିତାଇଥାନ୍ତି। ଯେଉଁମାନେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଜାଣି ଦେଇଛନ୍ତି, ସେମାନେ ହିଁ ଆଜିର ଦୁନିଆରେ ସଫଳ ହେଇଛନ୍ତି। ଆଉ ଯିଏ ଏହାକୁ ଖାତିର କଲା ନାହିଁ, ସେ ଆଜି ଅନୁତାପ କରୁଛି ଯେ କାଶ ମୁଁ ସେଇ ସମୟରେ କିଛି କରିଥାନ୍ତି କି। କାରଣ ସମୟ କାହାକୁ ବି ଅପେକ୍ଷା କରେ ନାହିଁ। ମନେକର ଆପଣ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଯିବା ପାଇଁ ଚାହାନ୍ତି ଆଉ ଆପଣ ଯଦି ସେଇ ସମୟରେ ଆସୁଥିବା ଟ୍ରେନକୁ ମିସ୍ କରିଦେବେ, ତାହେଲେ ଆପଣ ଅନେକ ଲୋକଙ୍କ ଠାରୁ ପଛରେ ରହିଯିବେ। ଆପଣଙ୍କ ଠାରୁ ଅନେକ ଲୋକ ବହୁତ ଆଗରୁ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଥିବେ। ତେଣୁ ସଠିକ୍ ସମୟରେ ନିଜର କାର୍ଯ୍ୟ କରନ୍ତୁ ଆଉ କେବେ ବି ସମୟକୁ ବୃଥାରେ ନଷ୍ଟ କରନ୍ତୁ ନାହିଁ। ଗୋଟିଏ କଥା ସବୁବେଳେ ମନେ ରଖ, ସମୟକୁ ଯିଏ ସମ୍ମାନ କରେ, ସମୟ ତାହାକୁ ସଫଳ କରେ। ଆଜିର ସମୟରେ ସବୁଠୁ ବଡ଼ ସମୟ ନଷ୍ଟ କରିବା ଜିନିଷଟି ହେଉଛି ଡିଷ୍ଟ୍ରାକ୍ସନ୍। ଆମେ ମୋବାଇଲ ଖୋଲୁଛୁ ମାତ୍ର 5 ମିନିଟ୍ ପାଇଁ, କିନ୍ତୁ ଏକ ଘଣ୍ଟା ପରେ ଯେତେବେଳେ ଆମେ ଘଣ୍ଟା ଦେଖିଥାଉ, ସେତେବେଳେ ଆମେ ଚମକି ଯାଇଥାଉ। ରିଲ୍ସ, ସର୍ଟସ୍, ଗେମିଂ, ଚାଟିଂ ଏସବୁ ହେଉଛି ଆମ ସମୟର ସବୁଠୁ ବହୁତ ବଡ଼ ଡିଷ୍ଟ୍ରାକ୍ସନ୍। ଏକ ସର୍ଭେ ଅନୁସାରେ ଆଜିର ଯୁବପିଢ଼ି ପ୍ରତିଦିନ 4ରୁ 5 ଘଣ୍ଟା ସୋସିଆଲ ମିଡ଼ିଆରେ ନଷ୍ଟ କରୁଛନ୍ତି। ଯଦି ସେହି ସମୟରେ ଆପଣ କିଛି ନୂଆ ସ୍କିଲ୍ ଶିଖିଥାନ୍ତେ, କିଛି କଥାକୁ ଜାଣିଥାନ୍ତେ, ତେବେ ଆଗାମୀ 2 ବର୍ଷ ପରେ କିମ୍ବା କିଛି ସମୟ ପରେ ଆପଣ ଅନ୍ୟଠାରୁ 10 ଗୁଣ ଆଗକୁ ଯାଇଥାନ୍ତେ ଆଉ ଆଜି ଆପଣ ସେମାନଙ୍କ ଠାରୁ ବହୁତ ଭଲରେ ଥାନ୍ତେ। ଥରେ ଏହାକୁ ଭାବି ଦେଖ, ଯେତେବେଳେ ତୁମେ ରିଲ୍ସ ଦେଖୁଛ, ସେଇ ରିଲ୍ସ ତିଆରି କରୁଥିବା ଲୋକମାନେ ଟଙ୍କା କମାଉଛନ୍ତି, କିନ୍ତୁ ତୁମେ ତୁମ ସମୟ ହରାଉଛ, ସମୟକୁ ନଷ୍ଟ କରୁଛ। ସମୟ ତ ନୁହେଁ, ବରଂ ନିଜର ଜୀବନକୁ ସେଠାରେ ନଷ୍ଟ କରୁଛ। ତେଣୁ ଆଜିଠାରୁ ଗୋଟେ ଶପଥ ନିଅ, ମୁଁ ମୋ ସମୟକୁ ଅଯଥା ନଷ୍ଟ କରିବି ନାହିଁ। ପ୍ରତ୍ୟେକ ମିନିଟ୍ ମୋ ସ୍ୱପ୍ନ ପାଇଁ ତାହାକୁ ବ୍ୟବହାର କରିବି। କାରଣ ସମୟ ହେଉଛି ଆମର ଜୀବନ, ସମୟ ହେଉଛି ଆମ ଶ୍ୱାସ। ତୁମେ ଯେତେବେଳେ ସମୟକୁ ହରାଉଛ, ସେତେବେଳେ ତୁମ ଜୀବନର ଗୋଟିଏ ଅଂଶ ହରାଉଛ। ତେଣୁ ସମୟକୁ ନଷ୍ଟ କରନ୍ତୁ ନାହିଁ, ନହେଲେ ସେ ଆପଣଙ୍କ ଜୀବନକୁ ନଷ୍ଟ କରିଦେବ। ସେହି ଆକାଶ ଭଳି ହେବାକୁ ଚେଷ୍ଟା କରନ୍ତୁ, ନୁହେଁ କି ବିକାଶ ଭଳି, ଯିଏକି ସମୟର ଭ୍ୟାଲ୍ୟୁକୁ ଇଗ୍ନୋର କରିଥିଲା। ଆଜି ରାତିରେ ଶୋଇବା ପୂର୍ବରୁ ଥରେ ନିଜକୁ ପଚାର ଯେ ଆଜି ମୁଁ ମୋ ସମୟକୁ କିପରି ଖର୍ଚ୍ଚ କଲି? କେବଳ ଟିକେ ଖୁସି ଆଉ ମଜା ପାଇଁ ସମୟକୁ ନଷ୍ଟ କଲି ନା ଆଜିର ସମୟକୁ ମୁଁ ମୋ ଜୀବନକୁ ଗଢ଼ିବା ପାଇଁ ଦେଲି? ଏହି ପ୍ରଶ୍ନ ତୁମ ଜୀବନକୁ ନିଶ୍ଚୟ ପରିବର୍ତ୍ତନ କରିଦେବ। ଥରେ ଚେଷ୍ଟା କରିକି ଦେଖନ୍ତୁ। ଆଜିର ଭିଡ଼ିଓରେ କେବଳ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ସତରେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଏହି ପ୍ରକାର ଅନେକ ଭିଡ଼ିଓ ମାଧ୍ୟମରେ ଆପଣ ଏମିତି କିଛି କଥାକୁ ଜାଣିପାରିବେ, ଯାହାକି ଆପଣଙ୍କ ଜୀବନରେ ନିଶ୍ଚୟ କାମରେ ଆସିବ। ଧନ୍ୟବାଦ।